ଜିମ୍ବାୱେ ପଞ୍ଝାରୁ ସିରିଜ୍ ଛଡ଼ାଇ ଆଣିଲେ ସଞ୍ଜୁ ସାମସନ୍। ହୁଡ୍ଡାଙ୍କ ସହ ମିଶି ସଙ୍କଟ ଟାଳିବା ପରେ ମାରିଲେ ବିଜୟ ମୁଣ୍ଡି। ଶେଷ ଦିନିକିଆ ପୂର୍ବରୁ ଟିମ୍ ଇଣ୍ଡିଆର ସିରିଜ୍ କବ୍ଜା। ଛୋଟିଆ ବିଜୟ ଲକ୍ଷ୍ୟକୁ ପିଛା କରି ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ମଧ୍ୟକ୍ରମ ବ୍ୟାଟର ସଞ୍ଜୁ ସାମସନ୍ ଓ ଦୀପକ ହୁଡ୍ଡାଙ୍କ ଲଢୁଆ ପ୍ରଦର୍ଶନ ଯୋଗୁଁ ଦ୍ୱିତୀୟ ଦିନିକିଆରେ ସହଜ ବିଜୟ ପାଇଛି ଟିମ୍ ଇଣ୍ଡିଆ। ବିଶେଷ କରି ଦଳ ଏକଦା 100 ରନ୍ ପୂର୍ବରୁ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ବେଳେ ହୁଡ୍ଡାଙ୍କ ସହ ମିଶି ସାମସନ୍ ଦଳକୁ ବିପର୍ଯ୍ୟୟରୁ ଉଦ୍ଧାର କରିବା ସହିତ ଜିମ୍ବାୱେ ପଞ୍ଝାରୁ ମ୍ୟାଚ୍ ସହିତ ସିରିଜ୍ ଛଡ଼ାଇ ଆଣିଥିଲେ। ଅପରାଜିତ 47 ରନ୍ର ଆକର୍ଷଣୀୟ ପାଳି ପାଇଁ ସଞ୍ଜୁ ସାମସନ୍ ମ୍ୟାନ୍ ଅଫ୍ the match ହୋଇଛନ୍ତି। ହରାରେରେ ବୋଲରମାନେ ପୁଣି ଥରେ ମିଳିତ ପ୍ରଦର୍ଶନ ଦେଇ ଘରୋଇ ଦଳକୁ ପ୍ରଥମ ମ୍ୟାଚ୍ଠାରୁ 28 ରନ୍ ପଛୁଆ, ଅର୍ଥାତ୍ ମାତ୍ର 161 ରନ୍ରେ ସୀମିତ ରଖିଦେଇଥିଲେ। ବିଶେଷ କରି ଗତ ମ୍ୟାଚ୍ର ହିରୋ ଦୀପକ ଚହରଙ୍କ ବଦଳରେ ଦଳକୁ ଆସିଥିବା ଶାର୍ଦ୍ଦୁଲ ଠାକୁର ଟପ୍ ଅର୍ଡରର 3 ଜଣଙ୍କୁ ପ୍ୟାଭିଲିୟନ ଫେରାଇ ଦେଇଥିଲେ ଆଉ ଜିମ୍ବାୱେ ବ୍ୟାଟିଂ ଲାଇନ୍ ଅପ୍କୁ ଅସ୍ତବ୍ୟସ୍ତ କରିଦେଇଥିଲେ। କିନ୍ତୁ 162 ରନ୍ର ଟାର୍ଗେଟକୁ ହାସଲ କରିବାକୁ ଯାଇ ଭ୍ରମଣକାରୀ ଦଳ ପ୍ରାରମ୍ଭିକ ବିପର୍ଯ୍ୟୟରେ ପଡ଼ିଥିଲା। ଗିଲ୍ଙ୍କ ବଦଳରେ ନିଜକୁ ଓପନିଂ ପଦୋନ୍ନତି ଦେଇଥିବା ଅଧିନାୟକ କେଏଲ୍ ରାହୁଲ ଇନିଂସର ଦ୍ୱିତୀୟ ଓଭରରେ ହିଁ ମାତ୍ର 1 ରନ୍ କରି ଏଲ୍ବିଡବ୍ଲ୍ୟୁ ହୋଇଥିଲେ। ଦ୍ୱିତୀୟ ୱିକେଟ୍ ଯୋଡ଼ିରେ ଗିଲ୍ଙ୍କ ସହିତ 42 ରନ୍ ଯୋଡ଼ିବା ପରେ ବାମହାତୀ ଧାୱନ ମାତ୍ର 33 ରନ୍ କରି ଦଳୀୟ ସ୍କୋର 47ରେ ନିଜ ୱିକେଟ୍ ହରାଇଥିଲେ। ପରେ ଇଶାନ କିଶନ 6 ଓ ଶୁଭମାନ ଗିଲ୍ 33 ରନ୍ କରି ଆଉଟ୍ ହୋଇଯିବାରୁ 14 ଓଭରରେ ମାତ୍ର 97 ରନ୍ ଭିତରେ 4 ୱିକେଟ୍ ହରାଇ ଭାରତ ସଙ୍କଟରେ ପଡ଼ିଥିଲା। ତେବେ ଦୀପକ ହୁଡ୍ଡାଙ୍କ ସହ ମିଶି ସଞ୍ଜୁ ସାମସନ୍ ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ। ପଞ୍ଚମ ୱିକେଟ୍ ପାଇଁ 56 ରନ୍ ଯୋଡ଼ି ବିଜୟର ଦ୍ୱାରଦେଶରେ ପହଞ୍ଚାଇବା ପରେ ହୁଡ୍ଡା ବ୍ୟକ୍ତିଗତ 25 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ପରେ ଅକ୍ଷର ପଟେଲଙ୍କୁ ସାଥୀ କରି ସଞ୍ଜୁ ସାମସନ୍ part time leg break bowler Innocent କାୟାଙ୍କୁ ଲଙ୍ଗନ ଅଞ୍ଚଳକୁ ଛକ୍କା ମାରି ଦିନିକିଆ ସିରିଜକୁ ସିଲ୍ କରିଦେଇଥିଲେ। ସାମସନ୍ 39 ବଲ୍ରେ 3 ଚୌକା ଆଉ 4 ଛକ୍କା ସହିତ 47 ରନ୍ରେ ଅପରାଜିତ ରହିବା ସହ ଦଳକୁ 24 ଓଭର ପୂର୍ବରୁ ବିଜୟୀ କରାଇଥିଲେ। ପୂର୍ବରୁ ଟସ୍ ଜିତି ବୋଲରଙ୍କୁ ସୁହାଉଥିବା ପିଚ୍ରେ କ୍ୟାପ୍ଟେନ୍ ରାହୁଲ ପୁଣି ଥରେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଘରୋଇ ଦଳର ଦୁଇ ଓପନର ଆରମ୍ଭରୁ ବେଶ୍ ସତର୍କତାର ସହ ଖେଳୁଥିଲେ ହେଁ ଅଧିନାୟକଙ୍କ ନିଷ୍ପତ୍ତିକୁ ସଠିକ୍ ପ୍ରମାଣ କରି ପାଳିର ନବମ ଓଭରରେ ଭାରତ ପାଇଁ ପ୍ରଥମ ସଫଳତା ଆଣିଥିଲେ ମହମ୍ମଦ ସିରାଜ। ଏହାପରେ ଶାର୍ଦ୍ଦୁଲ ଠାକୁର ଜିମ୍ବାୱେର ଟପ୍ ଅର୍ଡରକୁ ଧ୍ୱସ୍ତବିଧ୍ୱସ୍ତ କରିଦେଇଥିଲେ। ଏଥିରୁ ଫାଇଦା ନେଇ ଟିମ୍ ଇଣ୍ଡିଆ ବୋଲିଂ ୟୁନିଟ୍ ଘରୋଇ ଦଳକୁ ଝଟକା ପରେ ଝଟକା ଦେଇ ଚାଲିଥିଲା। ଠାକୁର 3 ଏବଂ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ପଟେଲ, କୁଲଦୀପ ଓ ହୁଡ୍ଡା ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ବାଣ୍ଟି ନେବାରୁ ଜିମ୍ବାୱେ 38.1 ଓଭରରେ ମାତ୍ର 161 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। Bureau report, rising Odisha.